ତାକୁ କରୁଥା। କପର୍ଦ୍ଦୀ ପଞ୍ଚମସ୍ତକ କର ଅନୁଗ୍ରହ ଉମାନାୟକ, କରିବି ସଂହାର କାନନେ ପକ୍ଷୀ ଡାହୁକ। ରଖିଛ ଦଶ ତ୍ରିପୁର ରଣେ ବଧ କଲା ତ୍ରିପୁରାସୁର, ରଘୁବଲସନ ସୁମରି ଶିବ ଶଙ୍କର। ସ୍ୱାମୀ।
ତୁମେ ଗୃହକୁ ଫେରିଯାଅ, ମୁଁ ବନକୁ ଯାଇ ପକ୍ଷୀ ଶିକାର କରି ଆଣିବି।
ନା ନା ସ୍ୱାମୀ, ତୁମ ସଙ୍ଗତରେ ଯିବୁ। ମନ ନ କର ହେ ନାଥ, ତୁମ ସଙ୍ଗେ ଯିବୁ ଘର ମନସ୍ଥ, ଚଢ଼ାଇ ଧରିଣ ଫେରିବୁ ତୁମ ସହିତ।
ଆହା ବଂଶରବନୀ ବନେ ନ ଯାଅ ମାନବ ଯୌବନୀ, ଅଳ୍ପ ଦିନରେ ଫେରିବି ମୁଁ ପକ୍ଷୀ ଘେନି।
ଯେବେ ଯିବ ନାଥ ଏକା ଘର ମନସ୍ତରେ ଲାଗିବ ସକା, ଥିଲେ ସଙ୍ଗତରେ ହୋଇବୁ ତୁମକୁ ରକ୍ଷା।
କ୍ଷତ୍ରିକୁଳେ ଜନ୍ମ ମୋର, ନାନା ବନେ ପକ୍ଷୀ କରେ ଶିକାର, ନାହିଁ ମୋ ଡର ରାଜା ପଶୁ ନାରୀ ବର।
ହଉ, ତେବେ ଯାଆନ୍ତୁ ସ୍ୱାମୀ, ଈଶ୍ୱର ଆପଣଙ୍କର ମଙ୍ଗଳ କରନ୍ତୁ।
ବାହାରି ଫାଶା ଅଠା କାଠି ନଳକୁ ଧରି ଅତି ଆନନ୍ଦ ଭ୍ରମଇ ବହନଗିରି। ନାନା ବନେ ପକ୍ଷୀ ଦେଖି ବସାଏ ଫାଶା ଅଠା କାଠି ଜକି, ନ ପଡ଼ନ୍ତେ କିଛି ସେ ବନୁ ଗଲେ ଉପେକ୍ଷି। ଏପରି ବହୁ ଅରଣ୍ୟ ବୁଲାଏ ନଳକୁ ହସେ ଭେଲିଣ, ନିଷ୍ଫଳ ହୋଇଣ କର୍ମକୁ କରେ ଲୀନ। ନିକଟେ ପାର୍ବତୀ ବନ ପ୍ରବେଶ ତହିରେ ଦେଖେ ମୋହନ, ତରୁଲତାରେ ଦିଶଇ ଅତି କୁହନ। ଗଣ୍ଡା ଗରାଳ ସମ୍ବର ମୃଗାଦି ପଶୁ ବିଚିତ୍ର ପ୍ରକାର, ଲତା ଗୁଞ୍ଜରେ ନାନା ପକ୍ଷୀଙ୍କ ବେହାର। ମୟୂରବାଣୀ ଡାହୁକ ଶୁଆ ଶାରିକା କପୋତ ପିକ, କ୍ରୀଡ଼ନ୍ତି ବନେ ହରିଣ ଆସି ଉଛକ।
ସିଂହ ପଛ ଯାଉଛି।
ତାହେଲେ ଠିକ ଅଛି।
ଧନ୍ୟବାଦ ଜଙ୍ଗଲ, ଧନ୍ୟବାଦ ଜୀବନ, ଧନ୍ୟ ଏଇ ପକ୍ଷୀ କୁଳ। ମୋ ମନ ଇଚ୍ଛାରେ ଶିକାର କରିବି, ଭାଙ୍ଗିବି ପକ୍ଷୀ। ଶୁଆ ସାରି ବଣି ବାଇରେ ଡାହୁକ ଚଢୁଛନ୍ତି ହରି ମେଳ। ମୋ ମନ ଇଚ୍ଛାରେ ଶିକାର କରିବି, ବାଛି ବାଛି ଶିକାର। ଏକ ସେଇ ପାର୍ବତୀ ବନ, ଏ ବନରେ ମୁଁ ମୋ ମନ ଇଚ୍ଛାରେ ପକ୍ଷୀ ବଧ କରିବି। କାହିଁକି ରାଜହଂସ ତତେ ଖାଇ ଦଣ୍ଡ ସହିତ ଖାଇ।
ଆରେ ଭାଇ କାଶ୍ୟ,
ଆରେ ଭାଇ କାଶିଆ,
ଦେଖିଲୁ ଏଇ ପକ୍ଷୀ ଗୁଡା କିପରି କୋଳାହଳ କରି ଚାଲି ଯାଉଛନ୍ତି। ଆରେ ଭାଇ କାଶ୍ୟ, ବନରେ କିଏ ଗୋଟେ ପଶିଛି ବୋଧେ।
ଆରେ ଭାଇ କାଶିଆ,
କିଏ ରେ ପାମର ତୁହି ପଶି ଏ ବନର? କିଏ ରେ ପାମର ତୁହି ପଶି ଏ ବନର? ପକ୍ଷୀ ବଧ କରୁ ମୂର୍ଖ ନନ୍ଦ ମନର, ଆନନ୍ଦ ମନର। ତୋ ନିବିଡ଼ ଯମ ଉଠି ସରିଲାଣି। ଆରେ ଭାଇ କାଶ୍ୟ, ଯା ଯାଇ ମୂର୍ଖକୁ ପଚାର।
ଆରେ ଭାଇ କାଶିଆ, ଆରେ ଠିକ ଅଛି, ଯାଉଛି।
ହଁ, ଠିକ ଅଛି, ତାହେଲେ ମୁଁ ଯାଉଛି। ସମସ୍ତେ ଦେଖିବେ।
ନା ମତେ ଜଣା ନାହିଁ।
ଆମେ ହଉଛି ସିଂହ ବଳ।
କାହିଁକି ବସିଲୁ? ପକ୍ଷୀ ଶିକାର କରିବା ପାଇଁ ଏ ବନ ମଧ୍ୟରେ ପ୍ରବେଶ କଲି।
ସାଗର ସୁନ୍ଦର ଭିନ୍ନରେ ଶୀଘ୍ର ଚାଲିଯା।
ତମେ ତୁଇ କହିଲେ ଜଙ୍ଗଲ ମଧ୍ୟରେ ଶୀଘ୍ର ଚାଲିବ।
ଆରେ ଭାଇ, ଆମେ ଡରିଯିବା?
ନା।
ମୂର୍ଖ, ଚଢ଼ିବାକୁ ଚାହିଁ ନ କହନ୍ତି ଶିବ ଚୋର। ଏ ମୂର୍ଖ, ଚଢ଼ିବାକୁ ଚାହିଁ ନ କହନ୍ତି ଶିବ ଚୋର।
ଆମ୍ଭେ ଗୁପ୍ତ ରକ୍ଷା କରୁ।
ନ କହ ଭୁଲାଇ ମତେ ଆରେ ବନଚର। ମୂର୍ଖ, ନ କହ ବୁଲାଇ ମତେ ଆରେ ବନଚର। ଜୟ ବାନ୍ଧିବି ପକ୍ଷୀ ସତ୍ୟ ଯେ ମୋହର, ନ କର ଟାଳ। ଥିଲେ କହ ପୂର୍ବର କାରଣ, ନ କର।
ମୂର୍ଖ, ପୂର୍ବ କଥା ପଚାରୁଛୁ? ଆରେ ମୂର୍ଖ, ପୂର୍ବ ସ୍ୱପ୍ନ ମଣ୍ଡୁ କି ଯେ ହରି ଚିତ୍ରସେନ। ମୂର୍ଖ, ପୂର୍ବ ସ୍ୱପ୍ନ ମନୁ କି ଯେ ହରି ଚିତ୍ରସେନ।
ମମର ମନେ ପଟ କ୍ଷଣ ରହିବୁ ଯେବେ, ରହିବୁ ଯେବେ,
ମରିବୁ ତୁ ସର୍ପ
ଚଢ଼ାୟ ବୋଲେ ତହିକି ଭୟ ନାହିଁ ମୋର। ମୂର୍ଖ, ଚଢ଼ାୟ ବୋଲେ ତହିକି ଭୟ ନାହିଁ ମୋର। ସାଧିଛି ପାର ଛାଡ଼ିବି ବିଷ, ସର୍ପର କରିବ ବିଷ।
ଆରେ ଭାଇ କାଶିଆ, ମୂର୍ଖକୁ ସର୍ପକୁ ବି ଭୟ ନାହିଁ। ଆରେ ଭାଇ, କଣ ଖେଳ କଣ ଜାଣିଛୁ କି?
ଖେଳ ଫେଳ ଶିଖିବା ପାରରେ ମୁଁ କଣ କରୁଛ?
ଆରେ ଭାଇ, ତାହେଲେ ସବୁ ଜାଣିଛି, ତାହେଲେ କହିଲୁ।
ତାହେଲେ ହିସାବର ଖାଇବା, ପିଇବା,
ତାହେଲେ କହିଚାଲ। ଏକ, ଦୁଇ,
ଆଙ୍କିଦେ। ବାଳ ଝଡ଼ିଗଲା। ଏ ଦାଦି, ତୋର ବାଳ ଝଡ଼ିଗଲା।
କେତେ ଯତନରେ ଧନ ଆଣିଛି ଧରି ରେ ଧନ ଆଣିଛି ଧରେ, ବୋଲେ ବୋଲେ ଘର ରତାଗିରି। କେତେ ଯତନରେ ଧନ ଆଣିଛି ଧରି ରେ ଧନ ଆଣିଛି ଧରେ, ବୋଲେ ବୋଲେ ଘର ରତାଗିରି। ଆଠ ନାଗ ଷୋଳ ଚିଟି ବାର ବୁଢା 13 ଜାତି, ବାର ବୁଢା 13 ଜାତି। ଆଠ ନାଗ ଷୋଳ ଚିଟି ବାର ବୁଢା 13 ଜାତି, ବାର ବୁଢା 13 ଜାତି। ଦେଖିଦେଲେ ଧନ ସବୁ ହେବ ବାଉଳା, ବାହାର ହୋଇଲୁ ସାପୁଆ ଖେଳା। ଦେବକେ ଚାଉଳ ଚୁନା, ଦେବକେ ଟଙ୍କେ ଆଠଣା, ଦେବକେ ଟଙ୍କେ ଆଠଣା। ଦେବକେ ଚାଉଳ ଚୁନା, ଦେବକେ ଟଙ୍କେ ଆଠଣା, ଦେବକେ ଟଙ୍କେ ଆଠଣା। ଘର ଘରେ ସୁମରିଣ କରିବୁ ଖେଳା, ବାହାର ହୋଇଲୁ ଆମେ ସାପୁଆ ଖେଳା।
ଏ ନାତିଆ,
ଅଜାଲୋ,
କଣ କଣ ଆଣିଛୁ ନାତିଆ?
କଣ କଣ ଆଣିଛି?
ହଁ, ସବୁ ଆଣିଛୁ ତ?
ସବୁ ଆଣିଛି। ଦେଖିବାର ବଳ ଅଛି ତ?
ମୁଁ ବୁଢା ଲୋକ, ମୋର ବଳ ନାହିଁ ବାବୁ।
ଅଛି ତ?
ହଁ, ଫୁଲ ବଳ ଅଛି।
ହଁ, କହିବି କି ଅଜା?
କହିଲୁ ନାତିଆ।
ସରପଟେଇକିରି ପଶି ଯାଉଥିଲା ଭିତରକୁ।
ହଁ, ଭେଟି ଆଣିଛୁ ତ?
ଧରି ଆଣିଲି। ହଁ।
କାଇଁ କହିଲୁ।
କହିବି?
ହଁ।
ଆଣି ଅଛି ଚିଠି କରେ ବିଟି ବିଟି ହେ କରେ ବିଟି ବିଟି।
ଭାଗ ଭାଗ କରିଛି।
ହଁ,
ହଁ, ଜଣା ପଡୁଛି।
ନାତିଆ, ତୋର ଫିଫ୍ଟି ଫିଫ୍ଟି, ତାର ଭାଗ ଭାଗ।
ଭାଗ ଭାଗ। ଅଜା, ତମର ପାଳି।
ମୋର ମୋର ତ ଛାଡ଼ ନାତିଆ, ମୁଁ ତ ବୁଢା ହେଲିଣି, ଆଉ କଣ କରିବି?
ବୁଢା ହେଲେ କଣ ହେଲା, ବଳ ପଳଉଛି ନା କଣ?
ନାଇଁ, ବଳ କୁଆଡେ ଯିବ, ବଳ ଅଛି ନା ଆଉ।
ଆଉ ହଁ, କହିଲ ଭାଇ।
ଆଣି ଅଛି ଦଣ୍ଡ।
କରେ ଲଣ୍ଡ ଭଣ୍ଡ ଏ କରେ ଲଣ୍ଡ ଭଣ୍ଡ। ଏ ଅଜା,
ଆଉ ବଳ ବୟସ ଗଲା ନାତିଆ, ଲଣ୍ଡ ଭଣ୍ଡ ହବନି ଆଉ କଣ ହବେ କହ?
ହଁ, କଣ ଆଣିଛି ଜାଣିଛୁ?
କଣ ହବ ନାତି?
ବନ୍ଧର ପାଖରୁ ଧରିଛି।
ଏଇ
ହଁ, କାଇଁ ଦେଖି।
ହଁ, କହିବେ।
ହଁ, କହ।
ଏ ଭାଇ, ଟିକେ ଘୁଞ୍ଚି ପଡେ।
ମାଗିଆ କାଣା କଲୁ ବେ?
ବୁଝି ପଡେ।
ଆଣିଛି କାଳ କୁଟ ମାରେ ଫଟ ଫଟ ମାରେ ଫଟ ଫଟ। ଚାଲୁ,
ଲାଷ୍ଟ ନାତିଆ ତୋର ଫଟୋ ଫଟୋ ନାଇଁ?
ଧରିକି ପଳେଇବ।
ହଁ, ଆଚ୍ଛା ନାତିଆ ତୋର।
କହିବ ଅଜା।
ହଁ।
ଆଣି ଅଛି ବୁଦ୍ଧି କରେ ବୁଦ୍ଧି ବୁଦ୍ଧି କରେ ବଳ ବୁଦ୍ଧି। ଏ ଅଜା, ଇଏ ଜମା ଆଣି ନାହିଁ।
ନାଇଁ ଆଣି ନାତିଆ, ମତେ ଠକଲା, ମୁଇଁ ଧରିଛି ବୋଇଲି, ମତେ କହିଲି।
ଆଣି ନାହିଁ।
ଏ ବେଟା
ହଁ, ଆଣି ନାହିଁ ବୋଲେ
ହଁ,
ମୁଁ କହୁଛି।
ଏଇଟା କିଏ ପିଲା କତ? ଏଇଟା କିଏ କି?
କହିଲନି।
କହିବି।
ହଁ,
ଆଣିଛି ଢଙ୍ଗଣା ଖୋଜେ ଜଙ୍ଗଗଣା ଖୋଜେ ଜଙ୍ଗଗଣା।
ଓଏ ବାଟି
ଆଉ ଗୋଟେ ଆଣିଛି।
କହିଲୁ।
ଆଣିଛି କାଳ କୁଟ ମାରେ ଫଟ ଫଟ ହେ ମାରେ ଫଟ ଫଟ। ଆଣିଛି ରଣା କରେ ବାଟ ବଣା ଏ କରେ ବାଟ ବଣା। ଅଜା, ଆଉ ଗୋଟେ ଆଣିଛି।
କାଇଁ କହିଲୁ?
କହିବି।
ହଁ, ସେଟା
ଆଣିଛି କେଙ୍ଗେଟା କଲା ହଟ ହଟ ଏ କଲା ହଟ ହଟ। ଅଜାଲୋ, କେତେ ବାଟ ଚାଲିଲେଣି, ତମକୁ ହାଲିଆ ଲାଗୁନାହିଁ ଗଲ?
ହଁ, ବୁଢା ଲୋକ ହେଲେ ଲାଗ ନାଇଁ ଗଲ।
ହଁ, ଏଇ ବୃକ୍ଷ ମୂଳରେ ବିଶ୍ରାମ ଟିକେ ନେଇଯିବା, ତାପରେ ଚାଲିବା।
କହିବା ଟିକେ। ହଁ,
ଆଉ
ଠିଆରେ ହଲା ନା ଏବେ।
ଶୁଣ ବିବୁଦନରେ ନିବେଶିଣ ତୁଷ୍ଟି।
ଛାଡ଼ି ନାହିଁ ଆରି।
ଆଉ ସମସ୍ତଙ୍କୁ ମାରିଦେଇଛି।
ସମସ୍ତଙ୍କୁ ମାରିଛି। ହଁ।
କି ପ୍ରକାର ପକ୍ଷୀରାକ ଦେଖ, କି ପ୍ରକାର କି କଳା ରାହାବ ଦେଇ ପାର୍ବତୀ ବନର ପଳେଇ ଯାଉଛନ୍ତି।
ହଁ ପରା, ଦେଖୁଛି।
ଅଜା।
ହଉ, ହଁ ଦେଖୁଛି।
ଦ୍ୱାରପାଳ ଯେହେତୁ କହି ଯାଇଥିଲେ।
ହଁ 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 ହଁ
କନ୍ଦର୍ପ ଦେଶର ରାଜା ଚଢୟା ପଶିକି ସବୁ ଘାଣ୍ଟୁଛି।
ହଁ ସିଏ ଚଢୁ କି ସିଏ ଘାଣ୍ଟୁ, ଯାହା କରୁଛି କରୁ, ଆମର ଲେଖା ନାହିଁ।
ଯାହା କରୁଛି କରୁ। ଲେଖା କେମିତି ନାହିଁ?
ଅଛି ନା, ଲେଖା ନାହିଁ ବୋଲେ କୋଉଠି ପଚାରିବା ଗୋଟେ ନା।
ଦେଖିଯିବା ନା।
ହଁ, ଛାଡ଼ିବା ଯାଉନି।
ଆଉ 2 ଦିନ ପାଇଁ କଣ ଭାଇ?
ହଁ, ତାକୁ
ଯାଅ ଅଜା, ଦେଖିଯାଅ।
Excuse me. Hello. ଓ ସାରେ। ଏକ୍ସକ୍ୟୁଜ ମି ଶୁଣିଲା ନା, ସାରେ ବୋଲି ଶୁଣିଲା ନାହିଁ।
ନାଇଁ।
ଏ ଅଜା, ଓଡ଼ିଆରେ କର।
ଇଂରାଜୀ
One, two, three, four.
କଣ କିଲୋ ଅଜା ଏଇଟା?
ଓ ସଡୁ ଭାଇ। ନାଟିଆ ନାଇଁ।
ଏ ଅଜା, ରହିଯା, ତୋର କଥା ଶୁଣିବ ମୁଁ ଏକା ଯିବି।
ଆଉ ବୁଢା ଲୋକ କଥା ଶୁଣିଲା ନାହିଁ, ନାଇଁ, ମତେ ବୁଢା ବୋଲି ଭାବୁଛି ନା।
ହଁ।
ତମେ କିଏ?
ଆମେ
ହଁ, ଇଟା ଦେଖିବି ମୋର।
ଏଇଟା କାଣା ଫାଟୁଛି ତୋର? ଆର କେତେ କେତେ ଦେଖିଲି ଫାଟ ଆର ଏଟା ଫାଟୁଛି।
ଆମେ କେତେ ଜଣା ନାହିଁ।
ନା ନା, ମତେ ଜଣା ନାହିଁ।
ଆମେ ଈଶ୍ୱରଙ୍କ ସେବକ।
କିଏ ଆସିବ?
କଣ ଚାହୁଁ?
ପକ୍ଷୀ ଶିକାର କରିବା ପାଇଁ ଏ ଜଙ୍ଗଲ ମଧ୍ୟରେ ପ୍ରବେଶ କରିଛି।
କିଏ ରଖିଥିଲା ତତେ? କିଏ ପଡ଼ିଲା ଏଠି କହ? କିଏ ରଖିଥିଲା? ହାଁ, ମନ ଇଚ୍ଛା ପଶି ଯାଉଛୁ, ପଟ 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 ମାରି ଦଉଛୁ। ହାଁ, ସେଟା ମୁଁ ଶିବ ଜଣେ ଘାଣ୍ଟୁଛି ଖାଲି ପଟ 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 ପଟ।
ସେ ବ୍ରହ୍ମା ହଉ କି ବିଷ୍ଣୁ ହଉ।
ହାଁ,
ଆରେ ଭାଇ,
ବ୍ରହ୍ମା ହଉ କି ବିଷ୍ଣୁ ହଉ,
ବିରୂପାକ୍ଷ, ଆନନ୍ଦେଶ୍ୱର, ଯୋଗେଶ୍ୱର ତୁ ଜାଣିଲୁ?
କାହାର କି ମଧ୍ୟ ମତେ ଜଣା ନାହିଁ।
ଏଟା ମୂର୍ଖଟା ଜାଣିବ ମୂର୍ଖଟା ଏଟା ଜାଣିବ ନା।
ମୂର୍ଖଟା। ମୂର୍ଖଟା। ଆରେ ଭାଇ, ସଡ଼କ ସୁନ୍ଦର ଖଣ୍ଡିଆ ଏକ ହଟି ଏ ବନରୁ ଶୀଘ୍ର ଚାଲିଯାଅ।
ତମେ ତିନି ଜଣ ଆସିଛ ଏ ଜଙ୍ଗଲ ମଧ୍ୟରେ, ଶୀଘ୍ର ଚାଲିଯାଅ।
ମୁଇଁ ବୁଢା ଲୋକ, ତୁଇ ମତେ କହିଲୁ, ମୁଇଁ ପଳଉଛି। ମାନେ ଦେଖେ।
କୁଆଡେ?
ବୁଢାର ପରା ମୁଇଁ କହିଲି କି ଆଉ।
ଆରେ ଭାଇ, କଣ ଖେଳ ଫେଳ ଟିକେ ଜଣା ଅଛି କି?
ଖେଳ ଫେଳ ଶିଖିବା, ବନ ମଧ୍ୟରେ ମୁଁ ପକ୍ଷୀ ଶିକାର କରୁଛି।
ଦାଣ୍ଡିଆ ବିଦ୍ୟା ଜାଣିଛୁ? ଦାଣ୍ଡି ବିଦ୍ୟା।
ଏ ଭାଇ, କହିଲୁ ଟିକେ।
ତାହେଲେ ହିସାବ ରଖ।
ନା, ହଁ, ରଖେ।
ଖାଇବା, ପିଇବା, ଶୋଇବା, ଶେଷରେ
ଏଇ ଖେଳ ନାହିଁ ରେ ଭାଇ।
ଦେଖୁଛୁ ତ ବୁଢାର ପାୱାର କେତେ?
ତାହେଲେ କୋଉ ଖେଳ?
ମୁଠି ଖେଳ।
ତାହେଲେ ଆଗୁଆ ପଛ ଆଇ ବସ।
ବସୁ ତ।
ଅଜା, ତୁଇ ଆଗରେ ବସ।
ନାଇଁ।
ଅନେକ ପତ୍ର ଜଣକ ବାଣ
ଏ ବସ ବେଗି।
ଇଏ ଥରେ ଢୁଟୁକି ବୋଲୁଥିଲା ତ, ଆଥରେ ସେକେଣ୍ଡ ଟାଇମ ବଦଳି ଯାଉଥିଲା। ୟାର ହଲା ନାଇଁ ସୁଯୋଗ।
ସୁଯୋଗ ଥରେ ସିନା ମିଳିବ।
ଆଉ 10 ଥର ମିଳିବ।
ନୁହଁ।
ଏବେ ଆମ ଖେଳ ଟିକେ ଦେଖେ।
ଆମେ ଟିକେ କରିବୁ।
ହଁ, ତୁଇ ଦେଖେଇବୁ, ଆମେ କରିବୁ, ତୁଇ ଦେଖେଇବୁ।
ତାହେଲେ ଶୀଘ୍ର ଆରମ୍ଭ କର।
ଆମେ କରିବୁ।
ଖେଳ।
ଶଳା ବୋଲୁଥିଲୁ ମୁଇଁ ଆଣିକି ନାକ କରୁଛି ଫାକ ଫାକ।
ଅଜା, ଅଜା, ଏ ଅଜା, ଫାଷ୍ଟରେ ଟେନସନ ଦେଲାନି, ଟେନସନ ଦେଇ ସାରିଲାଣି।
ଶଳା ତୋର ଫାକ କରିନା ପିନ୍ଧି ଗଲା ରେ। ଓ
କେରେ କେରା କେରେ କେରା।
କେଗରା ବଦଲା ଦେଖି ତୋର।
ମୋର
ବାବେ କାଣା ଠିଆ ହେଇଛୁ?
ଭଲ ହବ ବୋଲି ଭାବୁଛି।
ନାଇଁ, ମୁଇଁ ନାତିଆ, ମୁଇଁ ବୁଢା ଲୋକ, ମୁଇଁ ଆଉ କରିପାରୁଛି ଆଉ ନାଇଁ।
କରିପାରିବ ନା? ହଉ, ଦେଖାଯାଉ, ଚେଷ୍ଟା କରିବା।
ହଁ। କାଣା କହିଛ ନାତିଆ, ମୁଇଁ ଥାଉ। ତମେ ମୁଇଁ ମତେ ଟିକେ ସାଥ ଦବ ବୋଲି ମୁଁ ଆଣିଲି ଯେ କାହାର ତ ପ୍ରୀତି ହଉଛି, କାହାର ତ ଲଡ଼କ ହେଇଯାଉଛି।
ନାଇଁ ଅଜା, ତୋର ଆଗା ଠିକ ହବ ଏଇଟା।
ଏ ଭାଇ, ଯେତିକି ଅଜା, ଯେତିକି ବଳ ଅଛି ନା ସେତିକି ଦେଖିବି, ଆଉ ଅଧିକ ଦେଖିପାରିବି?
ହଉ। କହୁଥିଲୁ ମୁଇଁ ହୁଷ୍ଟ ଫୁଷ୍ଟ ଖାଇକିରି ପେହଲବାନ ହେଇଛି ବୋଲୁଥିଲୁ।
ଦେଖୁଛ ଆରେ
ୟାର ତ ନାତିଆ, ତୁଇ ତ ହଲି ଯାଉଥିବ। ସେ ତୁ ତ ନଳ ଧରଲେ ନା ସେ ଏମିତି କରିଦେଲେ ତୁ ହିଆଡ଼େ ପଳେଇବୁ।
ସେଟା ସେଥିପାଇଁ ତ କହିଲି, ଯେତିକି ବଳ ସେତିକି ଦେଖିବି।
ହଁ, ଏଥର ଦେଖ ବୁଢା ମାଳ ଦେଖ।
ଦେଖିବା ଅଜାର କେତେ ବଳ, ଅଜାର ବଳ କେତେ ଦେଖିବା।
ହଁ, ବଜା। ନଥିବୁ ତାର ନ ଠିଆରେ ନା ଥାଉ।
ଏଟା ତ ବେଲ ଖେଳାରେ।
ତୁଇ ମୋ ନାତିଆ ମାନଙ୍କର ସାପ ଏଡ଼େ ମାଡ଼ ମାରିଥିଲୁ ଯେ, ହଁ, ତତେ କେମିତି ଲାଗୁଛି ଏବେ କହ? ଏତେ ତୁଇ ଗୋଟେ ତୋର ବଢି କେମିତି କାଉ? ତୁଇ କାହା ଗୁଣିଆ ଫୁଣିଆ ଜାଣିଥିଲୁ କାହା କହ? ହଁ, ଶଳା ବୁଢା ବୁଢା ଯିବୁ କହ। ହଁ, ଏତେ
ହାତ ଛଡ଼ା କରନା।
କଣ ଡାକିଥିଲି କହ? ସରୁ ଭାଇ ବୋଲି ଡାକିଥିଲି ନା? ତୁଇ ମତେ ଓ ବୋଲି କହୁଥିଲୁ, ତ ଖାଜି ମାରିଥାନ୍ତି।
ସରୁ ଭାଇ ବୋଇଲା।
ଏ ଅଜା, ପଳେଇବା। ତୁ ଅଜା କାଧୁଏ।
କି ଜାଳା, କି ଯନ୍ତ୍ରଣା! ଘର
ଶୁଖି ଯାଉଛି।